ନବୀନ ବାବୁ ତାଙ୍କ ପିଲାମାନଙ୍କୁ ସବୁ ଟିକେଟ ଦେଇଛନ୍ତି। ଯିଏ ଚୋରି କରିଛି, ଯିଏ ଦେଶକୁ ଲୁଟିଛି, ତାରି ପୁଅକୁ ସବୁ ଟିକେଟ ଦେଇଛନ୍ତି। ଆପଣଙ୍କର ଏମିତି କୌଣସି ଗୋଟିଏ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନାହିଁ, ଯୋଉଥିରେ କି ବିଜେଡି ବାଲା 20,000 ଟଙ୍କା ଲାଞ୍ଚ ନେଇନାହାନ୍ତି। ପାଇଖାନାରୁ ବି 2000 ଟଙ୍କା ନେଇଯାଉଛନ୍ତି। ନବୀନ ବାବୁ ଦେଖିପାରୁନାହାନ୍ତି? ନବୀନ ବାବୁ ହେଉଛନ୍ତି ଚୋର ଡକାୟତ ମାନଙ୍କର ସର୍ଦ୍ଦାର।
ଭୋଟ ଫର ନୋଟ କଥା।
ସେ କହୁଛନ୍ତି ମତେ ମୁଖ୍ୟମନ୍ତ୍ରୀ କରିକି ଯାହା ମାରି ଖାଉଛ ଖାଇଯାଅ। ଏ ହଉଛି ଏ ଚରିତ୍ର। ଏ ଚରିତ୍ରର ଲୋକକୁ ଯଦି ହଟା ନଯିବ, ତାହେଲେ ଭୁବନେଶ୍ୱରର ବିକାଶ କେମିତି ହବ?
ଖାରବେଳ ଭାଇ, ଭୋଟ ଫର ନୋଟ କଥା କୁହାହଉଛି, ବିଜେପି ବି ଅଭିଯୋଗ ଉଠେଇଛି, ଆପଣ ସହମତ?
ଶୁଣନ୍ତୁ, ସେଟା ସ୍ୱାଭାବିକତା, ଏଇଟାକୁ ମୁଁ ଗୋଟେ ବଡ଼ କଥା ବୋଲି ଭାବୁଛି। ସରକାରୀ ଦଳର ଅଛନ୍ତି, ପଇସା ବାଣ୍ଟିବେନି ଆଉ କ'ଣ କରିବେ? କାରଣ ନିଜେ ସବୁ ଚୋରି କରିକି ବହୁତ ପଇସା ନେଇଛନ୍ତି, ସେଇଟାକୁ ବାଣ୍ଟୁଛନ୍ତି, ସେଇଟା ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମୁଁ କହୁଛି, କି ପ୍ରକାର ମୁଖ୍ୟମନ୍ତ୍ରୀ ଗୋଟେ ଏଠି?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।